ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଭଗବତୀ ହାଇସ୍କୁଲ ଖେଳପଡ଼ିଆଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଫିସ ଉଦ୍ଘାଟନ କଲେ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା। ଉପସ୍ଥିତ ଥିଲେ ଆଡିସନାଲ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ। ଏହି ନୂତନ ଆର୍ଆଇ ଅଫିସକୁ ତିନୋଟି ପଞ୍ଚାୟତକୁ ନେଇ ଚାଲିବ। ସୋରଣ, ମାନସିଂପୁର, ହାଟବରଡ଼ି ଗ୍ରାମ ପଞ୍ଚାୟତ। ସାଧାରଣ ପାଖାପାଖି 20 ଖଣ୍ଡ ଗ୍ରାମ 50,000 ଲୋକେ ନିର୍ଭର କରିବେ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷ ଜ୍ୟୋତ୍ସ୍ନା ବେହେରା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୋରଣ ଓ ମାନସିଂପୁର ବାସିନ୍ଦାମାନେ ଜରିପଡ଼ା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଫିସକୁ 4 କିଲୋମିଟର ଯିବାକୁ ପଡୁଥିଲା ଓ ସେହିଭଳି ହାଟବରଡ଼ି ଗ୍ରାମକୁ ନେଇ ଆର୍ଆଇ ଅଫିସକୁ 6 କିଲୋମିଟର ଯିବାକୁ ପଡୁଥିଲା, ଯାହାଫଳରେ ଆଉ ଦୂରକୁ ଯିବାକୁ ପଡ଼ିବନି ଏବଂ ଜନସାଧାରଣମାନଙ୍କୁ ହାଟବରଡ଼ି ଗ୍ରାମରୁ ଜନସାଧାରଣମାନେ 3 କିଲୋମିଟର କିମ୍ବା 4 କିଲୋମିଟର ସୋରଣ ଗ୍ରାମକୁ ଆସି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ବିଭିନ୍ନ କାମ ପାଇଁ ଆସିବେ। ସୋରଣ ଗ୍ରାମରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଆଜିଠାରୁ ଯୋଗଦେଲେ ଭୁବନେଶ୍ୱର ବାରିକ ଏବଂ ସାଧାରଣ ଲୋକଙ୍କର ବିଭିନ୍ନ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ସେଭଳି ଆଜି ଗ୍ରାମର ଉପସ୍ଥିତ ଥିବା ହାଟବରଡ଼ି ସରପଞ୍ଚ ହୁଲାସ ବେହେରା, ସୋରଣ ଶେଷଦେବ ବେହେରା, ମାନସିଂପୁର ଗ୍ରାମର କାମିନୀ ବେହେରା ଓ ସ୍ଥାନୀୟ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଜି ନୂତନ ଆର୍ଆଇ ଅଫିସ ଉଦ୍ଘାଟନରେ ଯୋଗ ଦେଇଥିଲେ।